ଦିଲ୍ଲୀ ରେ ଅଟକିଛି ରାଜ୍ୟ ବିଜେପି ଭାଗ୍ୟ। ଦିଲ୍ଲୀ ନିଷ୍ପତ୍ତିକୁ ଅନାଇଛି ରାଜ୍ୟ ବିଜେପି। ରାତି ଅଧରେ ଶାହାଙ୍କ ମାରାଥନ ବୈଠକ। ଦିଲ୍ଲୀରେ ଲଟକିଛି ରାଜ୍ୟ ବିଜେପି ଭାଗ୍ୟ। ମେଣ୍ଟ ହେବ କି ନାହିଁ? କିଏ ହେବେ ମେଣ୍ଟର ପ୍ରାର୍ଥୀ? କେବେ ଟିକେଟ୍ ଘୋଷଣା ହେବ? ଏସବୁ ପ୍ରଶ୍ନର ଉତ୍ତର ପାଇଁ ରାଜ୍ୟ ବିଜେପି ଚାହିଁ ରହିଛି ଦିଲ୍ଲୀକୁ। ଅନ୍ୟପଟେ ଓଡ଼ିଶା ବିଜେପି ଟିକେଟକୁ ନେଇ ଦିଲ୍ଲୀରେ ରାତି ଅଧିଆ ବୈଠକ ଚାଲିଛି। ଟିକେଟକୁ ନେଇ ମଙ୍ଗଳବାର ବିଳମ୍ବିତ ରାତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡାଙ୍କ ସହ ରାଜ୍ୟ ବିଜେପି ନେତାଙ୍କ ବୈଠକ ଜାରି ରହିଥିଲା। ରାତି ପ୍ରାୟ 11:30ରୁ ଆରମ୍ଭ ହୋଇଥିଲା ବୈଠକ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବୈଠକ ଚାଲିଥିଲା। ଆସନୱାରୀ ଆଲୋଚନା କରିଥିଲେ ଶାହା। ପ୍ରତି ନିର୍ବାଚନ ମଣ୍ଡଳୀ ସ୍ଥିତି ବୁଝିଥିଲେ। ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱରାଷ୍ଟ୍ରମନ୍ତ୍ରୀ ଶାହା ଭେଟିଥିବା ସୂଚନା ମିଳୁଛି। ପ୍ରଧାନମନ୍ତ୍ରୀ ତାଙ୍କ ଦକ୍ଷିଣ ଭାରତ ଗସ୍ତକୁ ଫେରିବା ପରେ ମଙ୍ଗଳବାର ରାତିରେ ଶାହା ତାଙ୍କୁ ଦେଖା କରିବାକୁ ଯାଇଥିବା କୁହାଯାଉଛି। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ପରେ ଶାହା ସିଧା ବିଜେପି ମୁଖ୍ୟାଳୟ ପହଞ୍ଚିଥିଲେ। ଏହାପରେ ଓଡ଼ିଶାକୁ ନେଇ ଆରମ୍ଭ ହୋଇଥିଲା ବୈଠକ। ସମ୍ଭାବ୍ୟ ମେଣ୍ଟ ଚର୍ଚ୍ଚା ଥମୁନଥିବା ବୈଠକରେ ସେ ସମ୍ପର୍କରେ କିଛି ବଡ଼ ସୂଚନା ମିଳିବା ନେଇ ରାଜ୍ୟ ବିଜେପି ନେତା ଆଶା ବାନ୍ଧି ବସିଛନ୍ତି। ରାଜ୍ୟ ନିର୍ବାଚନ କମିଟି ବୈଠକ ପରେ ଓଡ଼ିଶାରୁ ବିଜେପି ଶୀର୍ଷ ନେତୃତ୍ୱ ଦିଲ୍ଲୀ ଗସ୍ତ କରିଛନ୍ତି। ସୋମବାରଠାରୁ ରାଜ୍ୟ ବିଜେପି ନେତାଙ୍କ କହିବାନୁସାରେ 21 ଲୋକସଭା ଓ 147 ବିଧାନସଭା ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ଧରି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରେ ଡେରା ପକାଇଛନ୍ତି। ଏପଟେ ରାଜ୍ୟ ବିଜେପି ନେତା କର୍ମୀ ଅପେକ୍ଷା କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତିକୁ। ସୂତ୍ର ଅନୁସାରେ ସୋମବାର ବିଳମ୍ବିତ ରାତ୍ରିରେ ଓଡ଼ିଶାକୁ ନେଇ ବୈଠକ ହେବାର ଥିଲା। ମାତ୍ର ପଶ୍ଚିମବଙ୍ଗରେ ବୈଠକ ଦୀର୍ଘ ସମୟ ଲମ୍ବିବାରୁ ବିଳମ୍ବ ହୋଇଥିଲା। ଏଥିପାଇଁ ଓଡ଼ିଶାକୁ ନେଇ ବିସ୍ତୃତ ଆଲୋଚନା ହୋଇପାରିନଥିଲା। ମଙ୍ଗଳବାର ରାତି 9ଟା ପରେ ପ୍ରଥମ ଦଳର ଅଧ୍ୟକ୍ଷ ଶ୍ରୀ ନଡ୍ଡାଙ୍କ ସହ ରାଜ୍ୟ ବିଜେପି ନେତାଙ୍କ ବୈଠକ କରିଥିଲେ। ମାତ୍ର ଚୂଡ଼ାନ୍ତ ଆଲୋଚନା ପାଇଁ ଅପେକ୍ଷା ଥିଲା ଶାହାଙ୍କୁ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଶାହା ଆସିବା ପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ବୈଠକରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ ନେତା ଜୁଏଲ ଓରାମ, ସମ୍ବିତ ପାତ୍ର, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି ପ୍ରମୁଖ ଉପସ୍ଥିତ ଥିବା ଜଣାପଡ଼ିଛି। ଦିଲ୍ଲୀରୁ ବୈଠକକୁ ରାଜ୍ୟ ବିଜେପି ନେତୃବୃନ୍ଦ, ଟିକେଟ ଆଶାୟୀ ଓ ଦଳୀୟ କର୍ମୀ ଅପେକ୍ଷା କରି ରଖିଛନ୍ତି। Bureau report, Jagriti Odisha news.